ସାର୍, ସୁକାନ୍ତ କୁମାର ନାୟକ।
ଓହୋ, କେମିତି କ'ଣ, କେମିତି ଫ୍ରଡ଼୍ ହେଲା, କିଏ ଫ୍ରଡ଼୍ କଲା, କେମିତି?
ମୁଁ ଗୋଟେ ସାର୍ ଫେସବୁକ୍ରେ ଦେଖିଲି ରେନୋ 6 ପ୍ରୋ ମୋବାଇଲ। ସେଥିରେ ପ୍ରାଇସ୍ ଥିଲା 8000 ଟଙ୍କା। ତ ମୋର ଗୋଟେ ମୋବାଇଲ ଦରକାର ହେଉଥିଲା। ମୁଁ ତାଙ୍କ ସହିତ କଥା ହେଲି। ସିଏ କହିଲେ ମୁଁ ଇଣ୍ଡିଆନ୍ ଆର୍ମିରେ ଅଛି। ମୋତେ ଭିଡ଼ିଓ କଲିଂ କରିକି ଦେଖେଇଲେ। ହଁ, ତାଙ୍କର ID proof ବି ଦେଲେ ମୋତେ ଫଟୋରେ। ତାପରେ ମୁଁ କହିଲି ମୋ ପାଖରେ 8000 ଟଙ୍କା ନାହିଁ, ମୋ ପାଖରେ 5000 ଟଙ୍କା ହେବ। ହଉ, ଠିକ୍ ଅଛି, ହଁ ଚଳିବ କହିଲେ। ତାପରେ ମୋତେ କହିଲେ 320 ଗୋଟେ ପଠାନ୍ତୁ ଏ ଫୋନ୍ପେ କରିକି, ତାପରେ ଆପଣଙ୍କର ପ୍ୟାକିଂ ହେବ। ମୁଁ ପଠେଇଦେଲି ସାର୍। ତାପରେ ସେଇଟା 4ଟା ବେଳେ ପଠେଇଲି। ତାପରେ ରାତି 8ଟାରେ ଫୋନ୍ କରି କହୁଛନ୍ତି କି ଗେଟ୍ ପାସ୍ ପାଇଁ ପୁଣି 1150 ଟଙ୍କା ପଠାଇବାକୁ ପଡ଼ିବ, ନହେଲେ ଗେଟ୍ ପାସ୍ ହେଇପାରିବନି। ମୁଁ 320 ପଠେଇଦେଲି, କାଳେ ଆଉ ଥରେ ପଠାଇବାକୁ ବାଧ୍ୟ ହେଲି ସାର୍, ପଠେଇଦେଲି। ଆପଣଙ୍କୁ କାଲିକି 10ଟାରୁ 11ଟା ଭିତରେ ଡେଲିଭରି ହେଇଯିବ, ଟେନସନ୍ ନିଅନ୍ତୁ ନାହିଁ, ଆମେ ଇଣ୍ଡିଆନ୍ ଆର୍ମି। ପୁରା ଭରସା ମୋତେ ଦେଇଦେଲେ ସାର୍। ମୁଁ ଆଉ କିଛି ଜାଣିପାରିଲିନି ଯେ ଫ୍ରଡ଼୍ କରୁଛନ୍ତି ବୋଲିକି। ତାପରେ ଦେଇଦେଲେ। ତାପରେ ସକାଳେ ମୋତେ 9ଟା ବେଳେ ଫୋନ୍ ଆସିଲା ଯେ କୋରିଅର୍ ବୟ ଆସିଥିଲା। କୋରିଅର୍ ବୟ ନାହିଁ, ସେ ସାର୍ ମିଛରେ ବୋଧେ, ମୋତେ ସେମିତି ଲାଗିଲା। ମୁଁ କହିଲା ସେ ଜୟଦେବ ବିହାରରେ ମୁଁ ଅଛି, ଆପଣଙ୍କର ଗେଟ୍ ପାସ୍ ପାଇଁ ପୁଣି 5000 ଟଙ୍କା ଦରକାର ହେଉଛି କହିଲେ। ଏମିତି ମୁଁ, ସାର୍ ଆପଣ ତ କହିଥିଲେ ମୋତେ ଡେଲିଭରି ଟାଇମ୍ରେ ପଇସା ଦେବାକୁ, ଏବେ ଆପଣ କ'ଣ ପାଇଁ ମୋତେ ପୁଣି ପଇସା ମାଗୁଛନ୍ତି? ତାପରେ କହିଲେ ନା, ଏଇଟା ନହେଲେ ହେଇପାରିବନି, ଏଇଟା ଆର୍ମିରୁ ଆସିଛି, ଏଇଟା ନହେଲେ ଆପଣଙ୍କୁ ଜେଲ୍ ହେଇଯିବ। ମୋତେ ବହୁତ ଡରେଇଲେ ସାର୍। ତାପରେ ମୁଁ ଭାବିଲି ବହୁତ ଟାଇମ୍, ତାପରେ ବାଧ୍ୟ ହେଲି ସାର୍ କରିବା ପାଇଁ 5000। 5000 ଯେତେବେଳେ କରିଦେଲି ସାର୍, ମୋତେ କହିଲେ 5000 ତୁମେ ଗୋଟେ ଥର କ'ଣ ପାଇଁ କଲ? ତୁମକୁ 4 3999 ଗୋଟେ ଥର କରିବ, ଆଉ 999 ଆଉ ଥରେ କରିବ, ଏଇଟା ଭୁଲ କଲ ସାର୍, ଆଉ ଥରେ କରିବାକୁ ବାଧ୍ୟ ହେବ ବୋଲି କହିଲେ। ମୁଁ ଆଉ
କହିଲେନି ଯେ ଆଉ ସେ 5000 ଟଙ୍କା ମୋତେ ଫେରାନ୍ତୁ ବୋଲି?
ଫେରା କୁହନ୍ତୁ, ଏଇଟା କମ୍ପାନୀକୁ ପଳେଇଲା, ଏଠା ଆଉ ରିଟର୍ନ ହେଇପାରିବନି। ଆପଣଙ୍କୁ ମୁଁ ଦେଇଦେବି ଡେଲିଭରି ଟାଇମ୍ରେ, ଯେତେ ଟଙ୍କା ଆପଣ ଦେବେ ମୁଁ ଗ୍ୟାରେଣ୍ଟି ଦେଇଦେବି ଆପଣଙ୍କୁ। କ୍ୟାସ୍ ମୋ ପାଖରେ 80,000 ଟଙ୍କା ଅଛି, ଫେରେଇ ଦେବି କହିଲେ ମୋତେ। ମୁଁ ଆଉ ସାର୍ ମୁଁ ତଥାପି ଅଧଘଣ୍ଟା ଟାଇମ୍ ନେଲି। ତାପରେ ଭାବିଲି କ'ଣ କରିବି, କ'ଣ କରିବି। 10,000 ଟଙ୍କା ସାର୍ ଘର ପଇସା ସାର୍, ସେଇଟା ମୋ ପଇସା ନାହିଁ। ଆମ ବାପା ସୁଇପର୍ ଅଛନ୍ତି, ମା ବି ସୁଇପର୍, ବହୁତ କଷ୍ଟରେ ସାର୍ ଆମ ଘର ଚଳେ। ତାପରେ ସାର୍ ମୁଁ ଆଉ 5000 ପଠେଇଦେଲି, 10,000 ହେଇଗଲା ସାର୍। ତାପରେ କହିଲେ କି ଟାଇମ୍ ଆଉଟ୍ ପରେ ପଠେଇଦେଲେ ତୁମେ ହେବନି ଏଇଟା ବି, ଆଉ 7500 ଭର କହିଲେ। ସେତେବେଳେ ସାର୍ ମୋର ମୁଣ୍ଡ ଖରାପ ସାର୍, ମୁଁ ସିଧା ପଳେଇଲି ସାର୍, ନୟାପଲ୍ଲୀ ଥାନାକୁ ପଳେଇଲି ସାର୍। ସେଠି ଗୋଟେ ଫଟୋ କାଢ଼ିକି ଛାଡ଼ିଲି, ଦେଖନ୍ତୁ ସାର୍, ମୋ ସହିତ ଫ୍ରଡ଼୍ କରୁଛନ୍ତି, ମୁଁ ପୋଲିସ୍ ଷ୍ଟେସନ୍ ଆଗରେ ଅଛି, ଆପଣଙ୍କ ନାଁରେ ମୁଁ କେସ୍ କରିବି। ହଁ, କେସ୍ କର, କିଛି ଅସୁବିଧା ହେବନି ଆମର, ଏମିତି ସେମିତି କହିଲେ ସାର୍ ମୋତେ। ମୁଁ କହିଲି ଆର୍ମି ଲୋକ ବୋଧେ, ଆଉ କ'ଣ ତାଙ୍କର ହେବ ବୋଲିକିରି ମୁଁ ଆଉ 7000 ଟଙ୍କା ଛାଡ଼ିଦେଲି। ଆଉ 7000 ଯେତେବେଳେ ଛାଡ଼ିଦେଲି, ପୁଣି ତୁମେ ଭୁଲ କଲ, ଆଉ 7000 ଗୋଟେ ଥର ଛାଡ଼ିବାର ନଥିଲା, ଆଉ ଗୋଟେ ଥର ଛାଡ଼ିକି ଭୁଲ କଲ, ଆଉ ଥରେ ତୁମେ 8500 ଛାଡ଼, ଏଥର ତୁମର କନଫର୍ମ 20 ମିନିଟ୍ ଆସିକି ତୁମକୁ ଡେଲିଭରି ଦେଇଦେବି କହିଲେ ମୋତେ। ମୁଁ 8000 ଛାଡ଼ିଦେଲି। ତାପରେ ମୋତେ ଗୋଟେ ଇସ୍କନର ଲୋକେସନ୍ ପଠାଇଦେଲେ, ମୁଁ ଏଠି ଅଛି, ଆପଣଙ୍କୁ ଆସିକି ଦେଇଦେବି 20 ମିନିଟ୍ରେ କହିଲେ। ମୁଁ ସତ ଭାବିକି ଛାଡ଼ିଦେଲି। ଯେତିକି 27,000 ଟଙ୍କା ସବୁ ସରିଗଲା ମୋର। ପୁଣି ମୋ 27,137 ଟଙ୍କା ନେଇଛନ୍ତି ସାର୍।
ଓଭରଅଲ୍ କେତେ ଟଙ୍କା ନେଇଛନ୍ତି? 37 ଟଙ୍କା ନେଇଛନ୍ତି।
ହଁ ସାର୍।
ଯେ ଲୋକେସନ୍ ପରେ ଆପଣ ଆସିଥିଲେ, ଯେଉଁ କହୁଛନ୍ତି ଲୋକେସନ୍ ପରେ ଆପଣ ଆସିଥିଲେ ଏଠି?
ସାର୍, ଲୋକେସନ୍ ପଠାଇଲା ମୋତେ, ଇସ୍କନର ଗୋଟେ ଲୋକେସନ୍ ପଠାଇଲା, ସାଙ୍ଗେ ସାଙ୍ଗେ ସାର୍ ଡିଲିଟ୍ କରିଦେଲେ ସେଇଟା। ମୁଁ ଆଉ ଜାଣିପାରିଲିନି, ମୋତେ ଲାଗିଲା ଲୋକେସନ୍ଟା ଠିକ୍ ଥିଲା, ତାପରେ ଡିଲିଟ୍ କରିଦେଲେ। ତାପରେ ଆଉ ମୁଁ ଯେତେ ଫୋନ୍ କଲେ ଆପଣ ପଇସା ଭରନ୍ତୁ ତାପରେ ହିଁ ନେବେ, ଆଉ 8000 ମାଗିଲେ ମୋତେ। ମୁଁ ଆଉ 8000 କେଉଁଠୁ ଆଣିବି, ମୋ ଠାରୁ ତ କିଛି ନାହିଁ। ତାପରେ ଭାଇ ଗୋଟେ ଫୋନ୍ କଲି, ଭାଇ କହିଲେ କି ନା, ମୋ ପାଖରେ ନାହିଁ। ତ ସେଥିରେ ମୁଁ ରିକ୍ୱେଷ୍ଟ କଲି, ସାର୍ ମୋ ପାଖରେ କିଛି ନାହିଁ ସାର୍, ମୋତେ ପଇସା ଫେରେଇ ଦିଅନ୍ତୁ, ଯଦି ଫେରେଇ 2500 ଟଙ୍କା ଭର, ତାପରେ ତୁମର କ୍ୟାସବ୍ୟାକ୍ ହେବ, ଏମିତି କହିଲେ।
2500 ଟଙ୍କା ଦେଲେ?
ନା, 2500 ଟଙ୍କା ଦେଇନି ମୋତେ। ଏବେ ବି ସେ ମୋତେ ଫୋନ୍ କରୁଛି, ଏବେ 11ଟା ଭିତରେ ଫୋନ୍ କରିଥିଲା କି 2500 ଟଙ୍କା ଫେର, ତୁମର କ୍ୟାସବ୍ୟାକ୍ ହେଇଯିବ। ସାର୍ ଫୋନ୍ ଲାଗୁଛି, ସେ ମୋ ସହିତ କଥା ହେଉଛି।
କେଉଁ ଲାଙ୍ଗୁଏଜରେ, ଓଡ଼ିଆ ନା ହିନ୍ଦୀ?
ନା, ହିନ୍ଦୀ ଲାଙ୍ଗୁଏଜରେ।
ହିନ୍ଦୀ ଲାଙ୍ଗୁଏଜ।
ହିନ୍ଦୀ ଲାଙ୍ଗୁଏଜରେ କଥା ହେଉଛନ୍ତି।
ସେ ଭୁବନେଶ୍ୱର ଡେଲିଭରି କହିଲା, ଲୋକେସନ୍ ଇଏ ଅଛି, ତାହେଲେ ସେ ସେତେବେଳେ ଓଡ଼ିଆରେ କଥା ହେଉଥିଲା ନା ହିନ୍ଦୀରେ?
ନା, ହିନ୍ଦୀ ସାର୍।
ହିନ୍ଦୀରେ କଥା ଯେ ବିଶ୍ୱାସ ହେଲାନି, କାହିଁକିନା ଏତେ ଫ୍ରଡ଼୍ ହେଉଛି, ଆର୍ମି ନାଁରେ ତ ପ୍ରତିଦିନ ତ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଏସବୁକୁ ବିଶ୍ୱାସ କରୁନି।
ହିନ୍ଦୀ।
କେମିତି ଆପଣ ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟରୁ ଇଏ କଲେ, ସେଟା କ'ଣ ଇଏ
ସାର୍, ମୁଁ ତ କିଛି ସାର୍ ଜାଣିପାରିଲିନି ସାର୍। ମୋତେ ଯେମିତି ଲାଗିଲା ସତ ହିଁ। ତା ସହିତ ଭିଡ଼ିଓ କଲିଂ କଥା ହେଲି, ତାଙ୍କର ID proof ବି ମୋତେ ଦେଲେ, ତ ଫଟୋ ସବୁ ଦେଲେ ସାର୍। ମୋତେ ଯେମିତି ଲାଗିଲା କି ପୁରା ସତ ଏକା ଭଳିଆ ଲାଗିଲା ସାର୍। ମୁଁ ଆଉ କିଛି ଜାଣିପାରିଲିନି ସାର୍, ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି, ନହେଲେ ସାର୍ ଆଉ କରିଥାନ୍ତି କି?
ଯେ କ'ଣ ଏବେ ଥାନାରେ କ'ଣ ଅଭିଯୋଗ ଆଣିଲେ, କ'ଣ କଲେ?
ଥାନାରେ ସାର୍ ଅଭିଯୋଗ ଦେଇଛି କି ମୋର ଏମିତି ଏମିତି ହେଇଛି, ମୋର ସବୁ ଫ୍ରଡ଼୍ ହେଇକି ପଇସା ଯାଇଛି ସାର୍, ସେଥିପାଇଁ ଗୋଟେ ଖାଲି ଏଫଆଇଆର୍ଟେ ଦେଇଛି।
ସଚେତନ କ'ଣ ଦେବେ ଲୋକଙ୍କୁ? ଏବେ ତ ଡେଲି ଘଟଣା ଘଟୁ, ସଚେତନ ବାର୍ତ୍ତା କ'ଣ ଦେବେ?
ସଚେତନ ବାର୍ତ୍ତା କି ମୋ ଭଳିଆ ଆଉ କେହି ଏମିତି ନ ଭୁଲ କରନ୍ତୁ। ମୁଁ ତ ଜାଣି ଜାଣି ଭୁଲ କରିଦେଇଛି ଏଇନା, ଆଉ କ'ଣ କହିବି ସାର୍।
ସେ କଥା ହେଉଛି, ଯେତେବେଳେ ଆପଣଙ୍କୁ ଅବିଶ୍ୱାସ ହେଲାନି ଯେ ଆମେ ବିନା ଆପ୍ରେ, ଆମାଜନ୍ ଫ୍ଲିପକାର୍ଟ ଭଳି ଆପ୍ରେ ଆମେ ମାନେ ଅର୍ଡ଼ର କରୁ, କିନ୍ତୁ ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟ ଦେଖି ଅର୍ଡ଼ର କରିବାଟା ଆପଣ ଭୁଲ ଥିଲା ନା?
ହଁ ସାର୍, ସେଇଟା ମୋର ଭୁଲ ଥିଲା ସାର୍। ମୁଁ
ସନ୍ଦେହ ବି ହେଲାନି, ଯେତେବେଳେ ଆମେ ଗୋଟେ ଜିନିଷ ଅର୍ଡ଼ର କରୁଛୁ, ସେ ପଇସା ମାଗୁନାହାନ୍ତି ବା ମାନେ କ୍ୟାସ୍ ଅନ୍ ଡେଲିଭରି କରୁଛନ୍ତି, ସେତେବେଳେ ଯେତେବେଳେ 350 ମାଗିଲା, ସେତେବେଳେ ଆପଣଙ୍କୁ ସନ୍ଦେହ ହେଇନଥିଲା ତାଙ୍କ ଉପରେ?
ସନ୍ଦେଶରେ ଆପଣଙ୍କର 350 ନେଇ କ'ଣ ମୁଁ କରୋଡ଼ପତି ଅରବପତି ହେଇଛି, ମୋତେ ଏମିତି ସବୁ କହିଲେ ସାର୍। ତାପରେ ମୁଁ କହିଲି ଆମେ ଇଣ୍ଡିଆନ୍ ଆର୍ମି, ଆମେ ଦେଶ ପାଇଁ ଲଢ଼ୁଛୁ, ଆପଣଙ୍କୁ ଆମେ ଠକିକି ଖାଇବା ପାଇଁ ଚାହୁଁନୁ। ମୁଁ ଆଇଫୋନ୍ କିଣିବି ସେଥିପାଇଁ ବିକୁଛି, ନହେଲେ କିଛି ଦରକାର ନା ବିକିବାର ବୋଲି ମୋତେ ପୁରା। ମୁଁ କହିଲି ସାର୍ ଭିଡ଼ିଓ କଲିଂ କରନ୍ତୁ, ଆପଣ କ୍ୟାମ୍ପସ୍ ଦେଖନ୍ତୁ, ସବୁ ମୋତେ ଦେଖେଇଲେ ସାର୍ ସାଙ୍ଗେ। ତାପରେ ମୋର ବିଶ୍ୱାସ ହେବାରୁ ମୁଁ ଛାଡ଼ିଲି ନା, ଆଉ ବିନା ବିଶ୍ୱାସରେ ଆଉ ଛାଡ଼ିଲି କି। ତାପରେ ସବୁ କୋରିୟର ଫୋରିୟର କରିକି ମୋତେ ଫଟୋ ପଠେଇଲେ, ସେଥିପାଇଁ କି 1150 ଟଙ୍କା ଦେବାକୁ ପଡ଼ିଲା ମୋତେ। ପୁଣି 1150 ଦେଲି। ତାପରେ ସକାଳୁ ତ ମୋତେ ଫୋନ୍ କରି କହୁଛନ୍ତି ଆପଣଙ୍କର ଡେଲିଭରି ଆଇଛି, ଆପଣ 5000 ଟଙ୍କା ଭରନ୍ତୁ, ତାପରେ ଡେଲିଭରି ମିଳିପାରିବ।
ସେଟା ପଚାରିଲେନି ଯେ ଟୋଟାଲ୍ ମୋର ଓଭରଅଲ୍ 5000 ଟଙ୍କା, ଆପଣ 1100 କେତେ ଟଙ୍କା ନେଇ ସାରିଲା ପରେ, 300 କେତେ ଟଙ୍କା ନେଇ ସାରିଲା ପରେ ପୁଣି କାହିଁ ମୁଁ 5000 ଟଙ୍କା?
ସେଟା ପଚାରିଲି ସାର୍, ଏଇଟା ଆପଣଙ୍କୁ ରିଟର୍ଣ୍ଣ କରିଦେବି, ମୁଁ ରିଟର୍ଣ୍ଣ କରିଦେବି, ଡେଲିଭରି ଟାଇମ୍ରେ କ୍ୟାସ୍ ଦେଇଦେବି ଆପଣଙ୍କୁ, ଯେତେ ଟଙ୍କା ମୁଁ ସବୁ ଦେଇଦେବି। ଆପଣ ମୋବାଇଲ ନେଇ ସାରିଲା ପରେ ପୁଣି ଥରେ ଆମକୁ କ୍ୟାସ୍ ଦେଇପାରିବେ, ନହେଲେ ଫୋନ୍ପେ କରିପାରିବେ, ଆପଣଙ୍କୁ ରିଟର୍ଣ୍ଣ।
କେଉଁ ମୋଡ଼ରେ, ବାଇ ଫୋନ୍ପେ ନା ଗୁଗୁଲ୍ ପେ, କେଉଁ ଇଏରେ ନେଇଛନ୍ତି?
ନାଇଁ ସାର୍, ଫୋନ୍ପେରେ ନେଇଛନ୍ତି। ଫୋନ୍ପେରେ ନେଇକି ସାର୍ 27,000 ଟଙ୍କା 5-6 ଥର ନେଇଯାଇଛନ୍ତି ସାର୍।